ବାଲେଶ୍ୱର ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଲେ, ରବୀନ୍ଦ୍ରଙ୍କୁ ଦଳରେ ସାମିଲ କରିବା ନେଇ ମଗା ଯାଇନାହିଁ ମୋ ସହମତି, ଆଉ ଏହାଦ୍ୱାରା ଦଳର କିଛି ଲାଭ ହେବ ବୋଲି ମୁଁ ଭାବି ପାରୁନି ବୋଲି କହିଛନ୍ତି ବାଲେଶ୍ୱର ସାଂସଦ। ଅତି ସଂକ୍ଷେପରେ ସମ୍ୟକ ସୂଚନା ବା ପ୍ରତିକ୍ରିୟା, ଯାହା ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗୋଟିଏ ପଟରେ ରବୀନ୍ଦ୍ର ଜେନାଙ୍କର ଏଣ୍ଟ୍ରି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜେନା, ଯାହାକୁ ନେଇ ଚର୍ଚ୍ଚା କଳ୍ପନା ଜଳ୍ପନା। କାଲି ରବୀନ୍ଦ୍ର ଜେନା ନିଜେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଅବଶ୍ୟ ରବୀନ୍ଦ୍ର ଜେନାଙ୍କର ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଓଟିଭିକୁ ଏହା ଥିଲା ଯେ ବାଲେଶ୍ୱର ବିଜେପିରେ ଲିଡ୍ କରିବେ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନା ସବୁ ବୁଝାବୁଝି କରିବେ ଦଳର କାର୍ଯ୍ୟ। କିନ୍ତୁ ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ତରଫରୁ ପ୍ରତିକ୍ରିୟା ଯେ ସେ ନେଇ ମୋର କୌଣସି ସହମତି ମଗାଯାଇ ନାହିଁ, ରବୀନ୍ଦ୍ର ଜେନା ବିଜେପିରେ ମିଶିବାକୁ ନେଇ ମୋର ସହମତି ମଗାଯାଇନି ଏବଂ ତାଙ୍କର ମିଶିବା ଦ୍ୱାରା କିଛି ଲାଭ ହେବ ବୋଲି ମୁଁ ଭାବି ପାରୁନି ବୋଲି ପ୍ରତାପ ଷଡ଼ଙ୍ଗୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତ ଏନେଇ ବିଜେପି ତରଫରୁ ଆଉ କ'ଣ ପ୍ରତିକ୍ରିୟା ଆସୁଛି ତାପରେ ତ ନଜର ରହିବ, କିନ୍ତୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଏ ପ୍ରତିକ୍ରିୟା ବୟାନ ସାମ୍ନାକୁ ଆସିବା ପରେ ଆକୁ ନେଇ ଚର୍ଚ୍ଚା ଆଲୋଚନା। ଗୋଟିଏ ପଟରେ ବିଜେଡିର ବରିଷ୍ଠ ନେତା ଥିବା ରବୀନ୍ଦ୍ର ଜେନା, ବିଜେଡିର ବରିଷ୍ଠ ନେତା ଥିବା ରବୀନ୍ଦ୍ର ଜେନା ଯିଏ ଏବେ ବିଜେପିରେ ସାମିଲ ହୋଇଛନ୍ତି ବା ପୂର୍ବତନ ସାଂସଦ ଆମେ କହିପାରିବା ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅନ୍ୟପଟରେ ତାଙ୍କର ପତ୍ନୀ ସୁବାସିନୀ ଜେନା ଏବେ ବି ବିଜେଡିର ବିଧାୟକ ଯେହେତୁ ଅଛନ୍ତି, ତେଣୁ ରାଜ୍ୟସଭା ଗଣିତକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ପ୍ରକାର ଚର୍ଚ୍ଚା ହେଉଛି ଯେ ହୁଏତ ରାଜ୍ୟସଭା ଭୋଟ ୟାକୁ ନେଇ ବି ଗୋଟେ ରବୀନ୍ଦ୍ର ଜେନା ଏମିତି ମିଶିଥିବା ବା ବଡ଼ ସ୍କାମ୍ ଯେହେତୁ ତାଙ୍କ ନାଁରେ ଥିଲା ତାଠୁ ବର୍ତ୍ତିବା ପାଇଁ, ଚିଟଫଣ୍ଡ ସ୍କାମ୍ଠୁ ବର୍ତ୍ତିବା ପାଇଁ ସେ ମିଶିଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ପ୍ରତାପ ଷଡ଼ଙ୍ଗୀଙ୍କ ତରଫରୁ ଏ ପ୍ରତିକ୍ରିୟା ଆସୁଛି। ବାଲେଶ୍ୱର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଏ ପ୍ରତିକ୍ରିୟା ଯାହା ଶିବାନନ୍ଦ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ସେ ଦେଇଥିଲେ ଯେ ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇ ମୋର ସହମତି ମଗାଯାଇ ନାହିଁ। ଡିଟେଲ ଏ ବାବଦରେ ଟିକେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ମଧ୍ୟ ଶୁଣି ନେବା। ତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆମର ଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଗ୍ରହଣ କରିବା ନ କରିବା ସାଙ୍ଗରେ କଥା ନାହିଁ, ପାର୍ଟି ତାକୁ ରାଜ୍ୟ ସଭାପତି ମିଶେଇଛନ୍ତି, ସୁତରାଂ ତାଙ୍କୁ ପାର୍ଟି ଗ୍ରହଣ କରିସାରିଛି। ଦ୍ୱିତୀୟ କଥା ହେଲା ଦଳରେ ଆଗକୁ ଏଇଟା ବହୁତ ଲାଭଜନକ ହେବ ଏପରି ମୁଁ କିଛି ଭାବୁନାହିଁ, କୌଣସି ଯୁକ୍ତି ବି ନାହିଁ ତା ପକ୍ଷରେ। ଦଳ ପାଇଁ କିଛି ଲାଭଜନକ ହେବ ଏପରି ମୁଁ ସମ୍ଭାବନା ଦେଖୁନି। ସମୁଦ୍ରରେ ବାଲ୍ଟିଏ ପାଣି ପଶିଲେ ସମୁଦ୍ର ଉଛୁଳି ପଡ଼େନି, ବା ବାଲ୍ଟିଏ ପାଣି କିଏ ଉଠାଇନେଲେ ସମୁଦ୍ର ଶୁଖିଯାଏନି। ସମୁଦ୍ରର ଶୁଦ୍ଧତା ରକ୍ଷା କରିବା ଆଜି ଆମ ପାଇଁ ସବୁଠୁ ବଡ଼ ଆବଶ୍ୟକତା।
ଆପଣଙ୍କୁ ଲାଗୁଛି କି ରବୀନ୍ଦ୍ର ଜେନାଙ୍କ ଯୋଉ ଯୋଗଦାନ ପଛରେ କୌଣସି ରାଜନୈତିକ ସମଝୋତା ହୋଇଥାଇପାରେ ବା କୌଣସି ଟିକେଟ ତାଙ୍କୁ ମିଳିପାରେ? ଇଏ ଗୋଟେ ପ୍ରକାର ପାର୍ଟି ତାଙ୍କ ସହିତ ଆଲୋଚନା କରିছে, ରବୀନ୍ଦ୍ର ଜେନା ସିଏ ତାଙ୍କ ଆଡୁ ଆସିଛନ୍ତି। ଆପଣଙ୍କୁ କଣ ଲାଗୁଛି ବାଲେଶ୍ୱର ରାଜନୀତିରେ ଏହାର କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ ଏ ବିଷୟରେ କୌଣସି ପୂର୍ବାନୁମାନ କରିପାରିବିନି, କାରଣ ରବୀନ୍ଦ୍ର ଜେନା ପାର୍ଟିକୁ ଆସିବା ପାଇଁ ବହୁତ ଆଗରୁ ପ୍ରସ୍ତାବ ଦେଇଥିଲେ, ମୋତେ ରାଜ୍ୟ ସଭାପତି ବି କହିଥିଲେ ସେ ଯଦି ଆସିବେ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ଦିଆଯିବ, ଆପଣ ରାଜି କି? ମୁଁ ହଁ କହିଥିଲି। ତାପରେ ସେ ମୋତେ ଭେଟିକିରି କହିଥିଲେ ଯେ ମୁଁ ପାର୍ଟିରେ ମିଶିବିନି ଆଉ, କିନ୍ତୁ ମୋତେ ଆପଣ ବସ୍ତାରେ ସାହାଯ୍ୟ କରନ୍ତୁ, ମୁଁ ସବୁଆଡ଼େ ସାହାଯ୍ୟ କରିବି ଆପଣଙ୍କୁ। ମୁଁ କହିଲି ନାଇଁ ନାଇଁ, ବସ୍ତାରେ ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେବା ତାକୁ ମୁଁ ପଛରୁ ଛୁରୀ ମାରିପାରିବିନି। ଆପଣ ଯଦି କ୍ୟାଣ୍ଡିଡେଟ୍ ହେବେ, ନହେଲେ ଆମେ ଯଦି କ୍ୟାଣ୍ଡିଡେଟ୍ ଦେବା ତାକୁ ଜିତିବାକୁ ଚେଷ୍ଟା କରିବା ସବୁବତେ, ମୁଁ ଆପଣଙ୍କୁ ସାହାଯ୍ୟ କରିବାଟା ବେଇମାନି ହେବ। ବାରମ୍ବାର ମୋତେ ଆପ୍ରୋଚ୍ କରିଥିଲେ, କିନ୍ତୁ ମୁଁ ମନା କରିଦେଲି। ଦେଖା କରିବାକୁ କହିଲେ, ମନା କଲି। କିନ୍ତୁ ବର୍ତ୍ତମାନ ସେ ଆମ ପାର୍ଟିରେ ବିଧିବଦ୍ଧ ଭାବରେ ମିଶିଲେ। ସେ ମିଶିବା ପରେ ସେ ପାର୍ଟିରେ କେତେ ଦୂର ଏକୋମୋଡେଟ୍ ହେବେ, କେତେ ଦୂର ପାର୍ଟି ଲାଇନରେ କାମ କରିବେ, ସେଇଟା ଆଗକୁ ଜଣାପଡ଼ିବ। ତେଣୁ ମୁଁ ଏ ବିଷୟରେ କିଛି ଅନୁମାନ କରିପାରିବିନି ଯେ କ'ଣ ସମଝୋତା ହେଇଛି ନାହିଁ, କେମିତି ଜାଣିବୁ।
ତ ସୂଚନା ଅନୁସାରେ କିଛି ନେତା ଆପଣଙ୍କ ପାର୍ଟିରେ ଅସନ୍ତୋଷ ଜାହିର କରୁଛନ୍ତି, ଜୀବନ ପ୍ରଦୀପ ଦାସଙ୍କ ଭଳି ନେତା ଯିଏକି ସେ ଏକଦମ ଗୋଟେ ଚରମ ନିଷ୍ପତ୍ତି ନେଇପାରନ୍ତି, ଏଭଳି କଥା ମଧ୍ୟ ଆସୁଛି, ପାର୍ଟି ଛାଡ଼ି ବି ପାରନ୍ତି।
ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ଖବର ପାଉଛି, ମୋର ସବୁଦିନ ଏଇଟା କାମ, ଯିଏ ପାର୍ଟି ଛାଡ଼ିବା ପାଇଁ ନିଷ୍ପତ୍ତି କରନ୍ତି ମୁଁ ଜାଣିବା ମାତ୍ରେ ତାଙ୍କୁ ନିବୃତ୍ତ କରିବାକୁ ଚେଷ୍ଟା କରେ। ସେ ଜୀବନରେ ଯେତେବେଳେ ଆଗଥର ବି ଛାଡ଼ିଲେ ମୁଁ ତାଙ୍କୁ ସେଦିନ 2 ଘଣ୍ଟା କାଳ ବୁଝେଇଥିଲି। ଆଜି ବି ମଧ୍ୟ ମୁଁ ସମସ୍ତଙ୍କୁ କହୁଛି ଯେ ପାର୍ଟି ଛାଡ଼ନ୍ତୁ ନାହିଁ, ପାର୍ଟିରେ ଆସିବା ଯିବା କ୍ରମ ଲାଗି ରହିବ। ଆମେ ପାର୍ଟିର ଯେଉଁମାନେ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି, ଯେଉଁମାନେ ପାର୍ଟିର ନୀତିରେ ଆଦର୍ଶରେ ବିଶ୍ୱାସ କରନ୍ତି, ପାର୍ଟିର କମିଟେଡ୍ ୱାର୍କର ଯେଉଁମାନେ, ସେମାନେ ଏ ବିଷୟଟା ବୁଝିବା ଉଚିତ ଯେ ପାର୍ଟିକୁ ଆମେ ଏମିତି ଅସହାୟ କରିପାରିବାନି। ଆମେ କାହିଁ ପାର୍ଟି ଛାଡ଼ିବା? କ'ଣ କାରଣ ଅଛି? ସବୁ ବିଷୟରେ ଗୋଟେ ସୀମା ଅଛି। ତେଣୁ ଆମେ ସବୁ ବିଷୟ ପାର୍ଟିରେ ଆଲୋଚନା କରାଯିବ ଫୋରମରେ। ଆମେ ପାର୍ଟି ଛାଡ଼ିବାର କିଛି କାରଣ ନାହିଁ। ମୁଁ ସମସ୍ତଙ୍କୁ ଆପିଲ୍ କରୁଛି ଯେ କୌଣସି ଆବେଗର ବଶବର୍ତ୍ତୀ ହେଇକି କେହି ପାର୍ଟି ଛାଡ଼ିବା ଉଚିତ ନୁହେଁ। ଆଉ ଏ ପାର୍ଟି ସହିତ ଅନ୍ୟ କୌଣସି ପାର୍ଟିର ତୁଳନା ହିଁ ନାହିଁ। ଆମର ବିଚାରଧାରା, ସିଦ୍ଧାନ୍ତ, ଆଦର୍ଶ ସେଇ ପାର୍ଟି ସହିତ ମେଳ ଖାଉଛି। ଆଜି ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହାର ଗୋଟେ ବୈଚାରିକ ଅଧିଷ୍ଠାନ ଅଛି, ଯାହାର ଗୋଟେ ସିଦ୍ଧାନ୍ତ ଅଛି।
ଆପଣଙ୍କର ସହମତି ରହିଥିଲା କି ରବୀନ୍ଦ୍ର ଜେନା ଯୋଗଦାନ ପଛରେ, କିମ୍ବା ଆପଣଙ୍କ ସହିତ କିଛି ଆଲୋଚନା କରାଯାଇଥିଲା କି ଏ ବାବଦରେ?
ମୁଁ ଇନଫର୍ମେସନ ପାଇଥିଲି ନିଶ୍ଚୟ ବୋଲି। ସଭାପତି କହିଥିଲେ ଯାଇକି ଉତ୍ସବରେ ଯୋଗ ଦେବା ପାଇଁ ପୂର୍ବ ଦିନ। ମୁଁ କହିଲି ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ଯିବା ସମ୍ଭବ ନୁହେଁ, ହୋଇପାରୁଛି।
ତ ବର୍ତ୍ତମାନ ଆପଣ କ'ଣ କହିବେ, ଆଗକୁ ରବୀନ୍ଦ୍ର ଜେନାଙ୍କୁ ଯଦି କିଛି ବଡ଼ ଦାୟିତ୍ୱ ଦିଆଯାଏ ବା ବାଲେଶ୍ୱରକୁ ନେଇକି କିଛି ତାଙ୍କ ରାଜନୀତିରେ, କ'ଣ ଆପଣ କହିବେ?
ପାର୍ଟିର ସାମୟିକ ନିଷ୍ପତ୍ତି ଯାହା ହବ ମୁଁ କ'ଣ କହିବି? ପାର୍ଟିର ଯାହା ନିଷ୍ପତ୍ତି ହେବ ସେ ଆମକୁ ଗ୍ରାହ୍ୟ ହେବ। ପାର୍ଟି ବିଚାର କରିକି ଆଗକୁ ଯାହା ଉଚିତ ମନେ କରିବେ କରିବେ, କ'ଣ ସେଥିରେ ଅଛି? ଆମେ ସେଥିପାଇଁ କିଛି ଚିନ୍ତିତ ନୁହଁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ନାଁକୁ ନେଇକି ଓଡ଼ିଶାର ରାଜ୍ୟରେ ମଧ୍ୟ ଆଲୋଚନା ହୁଏ ଯେ ଚିଟଫଣ୍ଡ କେସ୍ରେ ତାଙ୍କ ନାଁ ଜଡ଼ିତ। ସେ ଅନେକ ସମୟରେ ଯେଭଳି ଭାବରେ ଗୋଟେ ବିବାଦିତ ହୋଇପଡ଼ିଥିଲେ ଅନେକ ପ୍ରସଙ୍ଗରେ, ଏବଂ ଆପଣଙ୍କ ସହିତ ଡାଇରେକ୍ଟ ଫାଇଟ୍ ମଧ୍ୟ ତାଙ୍କର ରହିଥିଲା। ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଅନେକ ସମୟରେ ସେ ଅଡୁଆରେ ପକାଉଥିଲେ। ଏବେ କେମିତି ଆପଣ ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ସିଏ ତାଙ୍କର ଭୂମିକା ସେ ଚେଞ୍ଜ କଲେ, ମୁଁ ମୋ ଭୂମିକା ଚେଞ୍ଜ କରିନି, ବୁଝିଲେ କି? ସିଏ ତାଙ୍କର ଯେଉଁ ଜାଗାରେ ଥିଲେ ସେଠୁ ଆମ ପାର୍ଟିକୁ ଆସିଲେ। ମୁଁ ତ ଏଠି ସ୍ଥିର, ମୋର ଚେଞ୍ଜ କରିନାହିଁ। ସୁତରାଂ ମୋ ବିଚାରଧାରା, ଆଦର୍ଶ ସେ ହେଉଛି nation first, party second, self last. ଆଗେ ଦେଶର ସ୍ୱାର୍ଥ, ତାପରେ ଦଳର ସ୍ୱାର୍ଥ, ତାପରେ ନିଜ ସ୍ୱାର୍ଥ। ଦ୍ୱିତୀୟ କଥା, ମୋ ବିଚାରଧାରା ହେଉଛି ଏକାତ୍ମ ମାନବବାଦ, ଯାହା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆମକୁ ଦେଇଛନ୍ତି। ମୋର ବିଚାରଧାରା ହେଉଛି ମାନ୍ୟ ମୋଦି ଯାହା କହିଛନ୍ତି, "हम नहीं खाएंगे, नहीं खाने देंगे।" ଭ୍ରଷ୍ଟାଚାର ବିରୁଦ୍ଧରେ ସାଲିସବିହୀନ ସଂଘର୍ଷ ହେଉଛି ଆମର ବିଚାରଧାରା। ତେଣୁ ସେ କେଉଁ ପାର୍ଟିର ଯିଏ ହଉ, ଆଜି ବି ଯେତେ ଜାଗାରେ ଆମେ ଧରୁଛୁ ଚୋର ଚୋରି, ସେଥିରେ ଅନେକ ଆମ ପାର୍ଟିରେ ବି ଅଛନ୍ତି, ଧରା ପଡୁଛନ୍ତି। ତେଣୁ ସେଥିରେ କିଛି କଥା ନାହିଁ, ନେସନ ଫାର୍ଷ୍ଟ।
ତ ଚିଟଫଣ୍ଡ ଭଳି ଘୋଟାଲାରେ ତାଙ୍କ ନାଁ ମଧ୍ୟ ରହିଛି। ଏମିତି ଲୋକ ଆଲୋଚନା କରୁଛନ୍ତି କି ଭାରତୀୟ ଜନତା ପାର୍ଟିରେ ଆସିଲେ କ'ଣ ୱାସିଂ ମେସିନରେ ସଫା ହେଇଯିବେ କି?
ନା, ଶୁଣନ୍ତୁ, ତାଙ୍କ ନାଁ ଅଛି, ସେ କନଭିକ୍ଟେଡ ତ ହେଇନାହାନ୍ତି, ତାଙ୍କ ନାଁ ଅଛି। ସେ ବିଷୟରେ କୋର୍ଟ ତାର ବିଚାର ଅନୁସନ୍ଧାନ କରିବ। ଆଉ ଏକଥା ମଧ୍ୟ ମୁଁ ମାନୁନାହିଁ ଯେ ଯେତେ ଯିଏ କ୍ରିମିନାଲ ଆସିଲେ ବିଜେପି ପତିତ ପାବନ ଗଙ୍ଗା ଯେ ସେଥିରେ ଅବଗାହନ କଲେ ଶୁଦ୍ଧ ହେଇଯିବ, ଏମିତି ବି ନୁହଁ। ସୁତରାଂ ବିଜେପି ସେଥିରେ କିଛି ହସ୍ତକ୍ଷେପ କରିପାରିବନି ବା ତାଙ୍କୁ ବା କାହାରିକୁ ବି ବିଜେପି କରିବନି। ସେ ଯଦି ଚିଟଫଣ୍ଡ ଘୋଟାଲାରେ ତାଙ୍କର ପ୍ରମାଣ ହେଇକିରି ତାପରେ କନଭିକ୍ସନ ହେଲେ ସିନା କହିବା, କେବଳ ନାଁ ଜଣଙ୍କର ରହିଗଲେ ତ କୁହାଯାଇ ପାରିବନି।
ତ ଆଗକୁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କୁ ଲାଗୁଛି କି ସେ ଯୋଗଦାନ କରିବା ପରେ ବାଲେଶ୍ୱର ରାଜନୀତିରେ?
ନାଇଁ, ମୁଁ ସେମିତି ବିଚାର କରୁନାହିଁ, କଥା ନାହିଁ। ବାଲେଶ୍ୱର ପ୍ରତି ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପସ୍ୟାର ଶକ୍ତି ଅଛି, ଗୋଟେ ପ୍ରବାହ ଅଛି। ଏଥିରେ ଅନେକ ଲୋକ ଯେଉଁମାନେ ଜୀବନକୁ ଆତ୍ମାହୁତି ଦେଇଛନ୍ତି ଦେଶ ପାଇଁ, ସେମାନଙ୍କର ତପସ୍ୟାର ତପୋବଳ ଏଥିରେ ଅଛି। ଏ ତପଶ୍ଚର୍ଯ୍ୟାର ଶକ୍ତି ଦ୍ୱାରା ଭାରତୀୟ ଜନତା ପାର୍ଟି ଅନେକ ଘାତ ପ୍ରତିଘାତ ଭିତରୁ ଉଦ୍ଧାର ପାଇକି ଆସିଛି। ସୁତରାଂ ଭାରତୀୟ ଜନତା ପାର୍ଟି ଏମିତି କୌଣସି ଗୋଟେ ସମସ୍ୟାରେ ଯେ ସର୍ବନାଶ ହେଇଯିବ ଏପରି ଚାନ୍ସ ନାହିଁ, ବା ଗୋଟେ ପୁରା ତା ଦିଶା ବଦଳିଯିବ ଏପରି ବି ଚାନ୍ସ ନାହିଁ। ବିଦାବାଦୀ ହିସାବରେ ଯେତେବେଳେ କୌଣସି ଦଳରେ ଯୋଗଦାନ ବା ଦଳରେ ରହିବା ନ ରହିବା, ଛାଡ଼ିବା, ସେ କଥା ଅଲଗା। ତେଲ ପାଣିର ମିଶ୍ରଣ ସହଜ ନୁହେଁ। କିନ୍ତୁ ବିଜୟ ରାଜେ ସିନ୍ଧିଆ ବିଜେପିରେ ଥିଲେ, ତାଙ୍କ ପୁଅ କଂଗ୍ରେସରେ ଥିଲେ, ଦି ଜଣ ନିଜ ନିଜ ପାର୍ଟିରେ କଟ୍ଟର ଥିଲେ, ତାଙ୍କ ଭିତରେ କୌଣସି ସମଝୋତା ହେଇନଥିଲା। ଏପରି ଅନେକ ଘଟଣା ଅଛି।
ବାସ୍ତବରେ ଆପଣଙ୍କର ପରାମର୍ଶ ପାର୍ଟି ନେଇଥିଲା କି ତାଙ୍କର ଯୋଗଦାନ ପୂର୍ବରୁ?
ଦେଖନ୍ତୁ, ସବୁ କଥା ମୁଁ ଗୋଟେ ପାର୍ଟିର କଥାଟା ଆପଣଙ୍କୁ କେମିତି କହିବି? କିନ୍ତୁ ମୋତେ ଇନଫର୍ମେସନ ଥିଲା ସେ ମିଶିବେ ଏବଂ ସେଠୁ ଯିବାକୁ କୁହାଯାଇଥିଲା।
ସହମତ ଥିଲା?
ନା, ମୋର ସହମତି ଥିଲା ବୋଲି ମୁଁ କହୁନି ତ। ମୁଁ କହିଲି ମୁଁ ସୂଚନା ମୋତେ ଥିଲା, ମୋର ସହମତି ଥିଲା, ମୋ ସହମତି କେହି ମାଗିନାହାନ୍ତି। ମିଶ୍ରଣର ପୂର୍ବ ଦିନ ଫୋନ କରିଥିଲେ ଯେ ଟିକେ ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପାର୍ଟିରେ ଯୋଗଦାନ କରୁଛୁ, ଠିକ ଅଛି, ଆସନ୍ତାକାଲି। ତାପରେ ପୁଣି ଗତକାଲି ମୋତେ ଫୋନ କରିଥିଲେ ଯେ ମୁଁ ଟିକେ ଆପଣଙ୍କୁ ଭେଟିବାକୁ ଚାହୁଁଛି। ମୁଁ କହିଲି ବର୍ତ୍ତମାନ ତ ପାର୍ଲାମେଣ୍ଟ ଚାଲିଛି, ମୁଁ ଅଛି ଦିଲ୍ଲୀରେ, ଗଲେ ଦେଖା କରିବି।
ବାଲେଶ୍ୱରରେ ଅନେକ କର୍ମୀ ମଧ୍ୟ ବର୍ତ୍ତମାନ ହତାଶା ମଧ୍ୟରେ ରହିଛନ୍ତି, ସେ ବାବଦରେ ମଧ୍ୟ ଖୋଲିକି କହିଲେ। ନିଶ୍ଚିତ ଭାବରେ ଗୋଟେ ବଡ଼ ବିଦ୍ରୋହର ଆହ୍ୱାନ ଆମେ ଦେଖିପାରୁଛୁ।
ତ ଇଏ ପ୍ରତିକ୍ରିୟା, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭିକୁ ପ୍ରତାପ ଷଡ଼ଙ୍ଗୀଙ୍କ ତରଫରୁ ଦିଆଯାଉଥିଲା ଏବଂ କୋଉଠି ନା କୋଉଠି ତାଙ୍କର ଏ ୱାର୍ଡରୁ ଆମେ ଅର୍ଥ ବୁଝିବା ଯେ ପ୍ରତାପ ଷଡ଼ଙ୍ଗୀ ଅସନ୍ତୁଷ୍ଟ ଅଛନ୍ତି। ରବୀନ୍ଦ୍ର ଜେନାଙ୍କ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ସୂଚନା ମଧ୍ୟ ଦେଲେ ଯେ ମିଶିବା ପୂର୍ବର ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଆସିପାରିବ କି ନାହିଁ ପଚରା ଯାଇଥିଲା, କିନ୍ତୁ କଥା ହେଉଛି ଯେ ତାଙ୍କର ସହମତି ନିଆଯାଇ ନାହିଁ। ମିଶିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବା ଭଲ ହେବ କି ନାହିଁ, ସେଭଳି କୌଣସି ପ୍ରକାର ପଚରା ଯାଇ ନାହିଁ। ଅସନ୍ତୋଷ ସେଥିପାଇଁ ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଅନୁମାନ କରିହେଉଛି ଯେ ବାଲେଶ୍ୱର ବିଜେପିରେ ଆଗକୁ ଗୋଟେ ବଡ଼ ବିଦ୍ରୋହର ସ୍ୱର ଉଠିପାରେ। ଏ ଚର୍ଚ୍ଚା ଆଲୋଚନା ଭିତରେ ଏ କଥା ତ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ସିନିୟର ରିପୋର୍ଟର, ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ଚିଫ୍ ରିପୋର୍ଟର ଆମର। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କାଲି ରବୀନ୍ଦ୍ର ଜେନା ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଦେଖିବା ଯଦି ପ୍ରତାପ ଷଡ଼ଙ୍ଗୀ ଯେଉଁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭିକୁ ରଖିଲେ ଯେ ତାଙ୍କୁ କୌଣସି ପ୍ରକାର ସହମତି ତାଙ୍କର ନିଆଯାଇ ନାହିଁ ରବୀନ୍ଦ୍ର ଜେନାଙ୍କ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇ। ଗୋଟେ ଦିନ ପୂର୍ବରୁ ଜଣାଗଲା ଆସିପାରିବେ କି ନାହିଁ, ସେ ଆସିପାରିଲେ ନାହିଁ ଏବଂ ଏ ବାବଦରେ ସେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ବା ସନ୍ତୁଷ୍ଟ ନୁହନ୍ତି, ସ୍ପଷ୍ଟ ଭାବରେ ତାଙ୍କ ୱାର୍ଡସରୁ ବାରି ହୋଇପଡ଼ୁଛି।
ଦେଖନ୍ତୁ, ଦୀର୍ଘଦିନ ଧରି ଆପଣ ଦେଖିଥିବେ ବାଲେଶ୍ୱର ରାଜନୀତିରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର କୁମାର ଜେନାଙ୍କ ଭିତରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ରାଜନୀତି ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲୁ, ପରସ୍ପର ଗୋଟେ ବିରୋଧୀ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ସେଠି ଯେଉଁ ଲଢ଼େଇ ହେଉଥିଲା ବିଜୁ ଜନତା ଦଳ ଏବଂ ତା ଭର୍ସେସ୍ ଭାରତୀୟ ଜନତା ପାର୍ଟି, ସେଥିରେ ଆମେ ଦେଖିଥିଲୁ ଦୁଇଟି ଟର୍ମ ଯେଉଁଥିରେ କି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ। ତେଣୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଯେଉଁ ନିଜର ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ସେ ଯାହା କହୁଛନ୍ତି ଯେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଉଥିଲୁ ଯେ ରବୀନ୍ଦ୍ର କୁମାର ଜେନାଙ୍କର, ସେ ବି ମଧ୍ୟ କହୁଥିଲେ ଯେ ମୁଁ ନିଜେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଛି, ତାଙ୍କ ସହିତ ସହମତି ନେଇଛି ଏବଂ ନନା ହେଉଛନ୍ତି ମୋର ଜଣେ ମାନେ ଗୁରୁଜନ ଲୋକ ବ୍ୟକ୍ତି ଏବଂ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ, କାରଣ ମୁଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ଏବଂ ସେ କେବଳ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ଯେହେତୁ ସଂସଦ ଅଧିବେଶନ ଚାଲିଛି, ସେ ସମୟରେ ଗୋଟେ ନିର୍ଦ୍ଦେଶନାମା ବା ହ୍ୱିପ୍ ଥାଏ ଯେ କିଏ ଦିଲ୍ଲୀ ଛାଡ଼ି ବର୍ତ୍ତମାନ ଆସିପାରିବେ ନାହିଁ, ଯେଉଁଥିପାଇଁ ସେ ମିଶ୍ରଣ ପର୍ବ ଦିନ ଆସିପାରିନଥିଲେ। କିନ୍ତୁ ଆଜି ନନା ବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମ ଓଟିଭିକୁ ଯେଉଁ ପ୍ରତିକ୍ରିୟା ରଖି ସେ ଯାହା କହିଛନ୍ତି, ତାଙ୍କ କଥାରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି କୋଉଠି ନା କୋଉଠି ତାଙ୍କ ଭିତରେ ଅସନ୍ତୁଷ୍ଟ ଅଛି, ଅସନ୍ତୋଷ ରହିଛି ଏବଂ ଯେଉଁଥିପାଇଁ ସେ କହୁଛନ୍ତି ଯେ ମୋର ସହମତି ନିଆଯାଇନଥିଲା। ଯେଉଁ ସହମତିର କଥା ଉଠୁଥିଲା, ସେ ସହମତି ଆମେ ଦେଖିଥିଲୁ ରବୀନ୍ଦ୍ର କୁମାର ଜେନା ମଧ୍ୟ କହୁଥିଲେ ଯେ ମୁଁ ତାଙ୍କ ସହିତ ଆଲୋଚନା କରିଛି ଏବଂ ସବୁ ପ୍ରକାର ସହମତି ସେ ପ୍ରକାଶ କରିଛନ୍ତି। ଏବେ କାହିଁକି ନନା ଏଭଳି କଥା କହୁଛନ୍ତି, ତାକୁ ନେଇକି ଅନେକ କଥା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଦେଖିବା କଥା, କାରଣ ବାଲେଶ୍ୱର ରାଜନୀତିରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଦୁଇଟି ଟର୍ମ ଜିତିଛି ଏବଂ ସେଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବରୁ ଜିତିବା ପରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ହେଇଥିଲେ ଏବଂ ତା ସହିତ ଏବେ ମଧ୍ୟ ଅଛନ୍ତି, ଏମ୍ପି ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ଦବଦବା କଥା କୁହନ୍ତୁ, ପୁରା ଜିଲ୍ଲାରେ ତାଙ୍କର ଯେଉଁ ସଚୋଟ ପଣିଆକୁ ନେଇକି ଅନେକ ସମୟରେ ଯେଉଁ ଚର୍ଚ୍ଚା ହେଇଥାଏ, ତାଙ୍କର ଯେଉଁ ଜୀବନଶୈଳୀକୁ ନେଇକି ଚର୍ଚ୍ଚା ହେଇଥାଏ ଏବଂ ତାଙ୍କର ଯେଉଁ ଭଳି ବିଚାରଧାରାକୁ ନେଇକି ମଧ୍ୟ
ସମସ୍ତେ ଆମେ ମାନେ ଭଲ ଭାବରେ ଜାଣିଛୁ ମଧ୍ୟ ଯେ ବାଲେଶ୍ୱର ବିଜେପି କହିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗୋଟେ ବଡ଼ ଚେହେରା, ତାଙ୍କର ସ୍ୱତନ୍ତ୍ର ପରିଚୟ ଏବଂ ଦବଦବା ମଧ୍ୟ ଅଛି। କିନ୍ତୁ ୟା ଭିତରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ବାଲେଶ୍ୱର ବିଜେପିରେ ଆଗକୁ କ'ଣ ଘଟିବା ପାଇଁ ଯାଉଛି, ଇଏ ବି ଚର୍ଚ୍ଚା ହେବା ସ୍ୱାଭାବିକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ରବୀନ୍ଦ୍ର କୁମାର ଜେନା ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସଭାପତିଙ୍କର ସହମତି ସେ ନେଇଛନ୍ତି, ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏକଥା ଚର୍ଚ୍ଚା ହେଉଛି କିଛି ଯେଉଁ କେନ୍ଦ୍ରସ୍ତରୀୟ ଯେଉଁ ନେତା ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହୋଇଛି ଏବଂ ପରିଶେଷରେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏବଂ ଯେଉଁ ବିଧାୟକମାନେ ସେଦିନ ଉପସ୍ଥିତ ଥିଲେ, ଆମେ ଦେଖିଥିଲୁ 2 ଦିନ ତଳେ, ସେମାନଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ତେଣୁ ଆଗକୁ ଯେଉଁ ଭାରତୀୟ ଜନତା ପାର୍ଟିର ଭାଗ୍ୟ କିଭଳି ରହିବ ବାଲେଶ୍ୱର ଜିଲ୍ଲାରେ, କାରଣ ବାଲେଶ୍ୱର ଜିଲ୍ଲାରେ କେତୋଟି ସ୍ଥାନରେ ଆମେ ଦେଖିଛୁ, ସେ ଯେମିତି ଆପଣ ଭୋଗରାଇର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ ବା ବସ୍ତାର କଥା କୁହନ୍ତୁ, ଉତ୍ତର ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯେତେ ମଜବୁତ ହେବା କଥା ସେତିକି ସ୍ଥିତି ମଜବୁତ ନାହିଁ। ଏବଂ ବହୁ ବର୍ଷ ପୂର୍ବରୁ ଆମେ ଦେଖିଥିଲୁ ଯେ ଅଶ୍ୱିନୀ ପାତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ ସେ ଗୋଟିଏ ଟର୍ମ ସେଠୁ ବିଜୟ ଲାଭ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରାୟ ଅନନ୍ତ ଦାସଙ୍କ କଥା କୁହନ୍ତୁ, ଅଶ୍ୱିନୀ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ବସ୍ତାର ନିତ୍ୟାନନ୍ଦ ସାହୁ, ରଘୁନାଥ ମହାନ୍ତି, ଏମାନଙ୍କ ସମୟରୁ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ଥିଲା। ତେଣୁ ସେଇ ଯୋଉ ଦବଦବା ରହିଛି ତାକୁ ହୁଏତ ପ୍ରଶମିତ କରିବା ପାଇଁ ରବି ଜେନାଙ୍କର ଗୋଟେ ବଡ଼ ହାତ ରହିବ ଏବଂ ରବି
ଦେଖିବାର କଥା, ସମୟ କହିବ। କିନ୍ତୁ କୋଉଠି ନା କୋଉଠି ନନା ତ ଅସନ୍ତୁଷ୍ଟ ଅଛନ୍ତି। ପ୍ରତାପ ନନାଙ୍କର ଇଏ ଭଏସ୍ ବା ୱାର୍ଡରୁ ହିଁ ବାରି ହୋଇ ପଡୁଥିଲା ଯେ ସନ୍ତୋଷ ପ୍ରକାଶ କରୁନାହାନ୍ତି ରବୀନ୍ଦ୍ର ଜେନାଙ୍କର ମିଶିବାକୁ ନେଇ।